ବନାନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ବକ୍ସ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଜଲି, ଜଲି କୁକମେଟ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବାଡ଼ିରେ ଥିବା ଆମର ଯେଉଁ ସବୁ ପରିବା ଅଛି, ତାକୁ ନେଇକି ଆମେ ଆଜି ଗୋଟେ ତରକାରୀ ତିଆରି କରିବା। ମୁଁ ଏଠି ନେଇଛି, ଆଜି ମୁଁ ବନେଇବି ପଣସ କଠାର ନଡ଼ିଆ ରସ ଦେଇ ତରକାରୀ। ସେଥିପାଇଁ ମୁଁ ପଣସକୁ ଆଉ ଆଳୁକୁ ଏମିତିକା ସାଇଜ୍ରେ କାଟିଛି। ଆଳୁ ଟିକେ ବଡ଼ ବଡ଼ କାଟିଛି। କାଟିକି ତାକୁ ଲୁଣ ଆଉ ହଳଦୀ ପାଣିରେ ଭିଜେଇକି ରଖିଥିଲି। ଆଉ ଯେମିତି କଳା ଆମର ନ ପଡ଼ିବ ପଣସ କଠା, ସେଇଥିପାଇଁ ଲୁଣ ହଳଦୀ ପାଣିରେ ଭିଜେଇଥିଲି। ତାକୁ ମୁଁ ଏବେ ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ପ୍ରେସରରେ ସିଝେଇ ଦେବି। ଆଉ ସେଥିପାଇଁ ମୁଁ ଟମାଟୋ ନେଇଛି, ଦୁଇଟା ମିଡ଼ିୟମ୍ ସାଇଜ୍ ଟମାଟୋ ନେଇଛି, ତାର ପ୍ୟୁରି କରିବି। ଆଉ ମସଲା ପାଇଁ ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟିକି ନେଇଛି, ତିନୋଟି ଶୁଖିଲା ଲଙ୍କା ନେଇଛି, ଆଉ ରସୁଣ 8 କୋଷା ନେଇଛି, ଅଦା 1 ଇଞ୍ଚର ଅଦାକୁ ଛୋଟ ଛୋଟ କାଟିକି ନେଇଛି। ଆଉ ମୁଁ ଏଠି ଜିରା ହାଫ୍ ଟେବୁଲ୍ ସ୍ପୁନ୍ ଦେବି। ଏଠି ମୁଁ ଲୁଣ ନେଇଛି, ହଳଦୀ ଗୁଣ୍ଡ, କାଶ୍ମୀରୀ ଚିଲି ପାଉଡ଼ର ଆଉ ଚିକେନ୍ ମସଲା ଟିକେ ନେଇଛି, ତେଜପତ୍ର ନେଇଛି, ଆଉ ଗୋଟେ ଡାଲଚିନି ଆଉ ଦୁଇଟି ଗୁଜୁରାତି ନେଇଛି। ଏଠି ମୁଁ ଗୋଟେ ଛୋଟ ସାଇଜ୍ର ପିଆଜକୁ ଛୋଟ ଛୋଟ କରିକି କାଟିକି ରଖିଛି, ମସଲା ବଘାରିଲା ବେଳେ ଦରକାର ହେବ। ଆଉ ଗୋଟେ ନଡ଼ିଆକୁ କୋରିକି ନେଇଛି, ତା ଦେହରୁ ଆମେ ନଡ଼ିଆ କ୍ଷୀର ତିଆରି କରିବା। ନଡ଼ିଆ କ୍ଷୀର କେମିତି ତିଆରି କରାଯାଏ, ସେଟା ମୋର ଆଗରୁ ଗୋଟେ ଚିଙ୍ଗୁଡ଼ି ମାଛ ନଡ଼ିଆ ରସ ଦେଇ ତରକାରୀ ମୁଁ ଅପଲୋଡ଼ କରିଥିଲି। ତାକୁ ଦେଖିଲେ ଆପଣ ଜାଣିପାରିବେ କେମିତି ନଡ଼ିଆ କ୍ଷୀର କଢ଼ାଯାଏ। ହେଇଗଲା, ଭଜା ହେଇଗଲା ପଣସ କଠା ଆଳୁ। ତାକୁ ଏବେ ଗୋଟେ ଜାଗାକୁ ମୁଁ କାଢ଼ି ନେବି। ପଣସ କଠା ଆଉ ଆଳୁକୁ ଗୋଟେ ଅଲଗା ଜାଗାକୁ କାଢ଼ି ନେଇଛି। ତାପରେ ସେଇ କଢ଼େଇରେ ସୋରିଷ ତେଲ ଏଠି 3 ଟେବୁଲ୍ ସ୍ପୁନ୍ ଦେଇଛି। ତେଲ ଆମର ଗରମ ହେଇଗଲାଣି। ତା ଦେହରେ ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ଚିନି ଦେଇଛି କଲର୍ ଆସିବା ପାଇଁ। ଚିନି ଆମର କଲର୍ ଆସିଗଲାଣି, ମୁଁ ତେଜପତ୍ର ପକାଇବି। ତାପରେ ଗୋଟେ ପିସ୍ ଡାଲଚିନି, ଦୁଇଟି ଗୁଜୁରାତି, କଟା ପିଆଜ, ତାପରେ ମୁଁ କାଶ୍ମୀରୀ ଲାଲ ମିର୍ଚି ପାଉଡ଼ର ହାଫ୍ ଟେବୁଲ୍ ସ୍ପୁନ୍ ଦେବି, ହଳଦୀ, ତାପରେ ପିଆଜ, ରସୁଣ, ଅଦା, ଜିରା, ଶୁଖିଲା ଲଙ୍କାର ପେଷ୍ଟ, ତାପରେ ଏଇଠି ମୁଁ ଚିକେନ୍ ମସଲା ହାଫ୍ ଟେବୁଲ୍ ସ୍ପୁନ୍ ଦେବି। ଚିକେନ୍ ମସଲା ଯଦି ଥିବ ଆପଣଙ୍କ ପାଖରେ, ନହେଲେ ଯଦି ମିଟ୍ ମସଲା ବି ଥିବ ଦେବେ। ନିହାତି ଦେବା ଜରୁରୀ ସେଟା, କାହିଁକିନା ପଣସ କଠା ତରକାରୀଟା ଚିକେନ୍ ଭଳିଆ ପୁରା ଟେଷ୍ଟ ଆସିଥାଏ, ବହୁତ ବଢ଼ିଆ ଲାଗେ। ମସଲା ଆମର 10 ମିନିଟ୍ ହେଇଗଲାଣି କଷିବା। ମସଲାଟା ଟିକେ ଭଲକି କଷିବେ, ନହେଲେ ତରକାରୀ ସେମିତି ଟେଷ୍ଟ ଭଲ ହେବନି ନ କଷିଲେ ଭଲକି। ମସଲା ଆମର ତେଲ ଛାଡ଼ିଦେଲାଣି। ଏଇ ସମୟରେ ଆମେ ଟମାଟୋ ପ୍ୟୁରି, ମୁଁ ଦୁଇଟି ଟମାଟୋର ପ୍ୟୁରି କାଢ଼ିଛି, ତାକୁ ପକାଇବା। ଟମାଟୋ ଦେବା ସମୟରେ ଆମେ ଲୁଣ ଦେଇଦେବା, କାହିଁକିନା ଜଲ୍ଦି ସେଟା ସିଝିଯାଏ ଆମର। ତାପରେ ମୁଁ ଏଠି 5 ମିନିଟ୍ ପାଇଁ ଘୋଡ଼ଣୀ ଦେଇକି ରଖିଦେବି। 5 ମିନିଟ୍ ହେଇଗଲାଣି, ମୁଁ ଢାଙ୍କୁଣୀ କାଢ଼ିବି। ମୁଁ ଏଇଠି ଟମାଟୋ ପ୍ୟୁରି ବାଉଲରେ ଟିକେ ପାଣି ଦେଇଛି। ଆଉ ଟିକେ ଆମେ 5 ମିନିଟ୍ ପାଇଁ ମସଲାକୁ ଛାଡ଼ିଦେବା। ପାଣିଟା ମରିଗଲା ପରେ ତାପରେ ଆମେ ପରିବା ପକାଇବା। ଏବେ ଆମର ମସଲା ରେଡ଼ି ହେଇଗଲାଣି। ବହୁତ ବଢ଼ିଆ ବାସ୍ନା ଆସୁଛି ଫ୍ରେଣ୍ଡସ୍। ନିହାତି ଯେଉଁ ଟାଇପ୍ରେ ମୁଁ ଆପଣଙ୍କୁ ବତେଇଲି, ସେଇ ଟାଇପ୍ରେ ଥରେ ବନାନ୍ତୁ ଆଉ ତାପରେ କେମିତି ଲାଗିଲା ନିହାତି ମୋତେ କମେଣ୍ଟ ବକ୍ସରେ କମେଣ୍ଟ ଦେଇ ଜଣାନ୍ତୁ। ଆଉ ଆପଣମାନଙ୍କୁ ଗୋଟେ ଅନୁରୋଧ କି ପ୍ଲିଜ୍ ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥିବ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଉ କେମିତି ଲାଗୁଛି ମୋ ରେସିପି, ଯଦି ଭଲ ଲାଗୁଥିବ ତ ଲାଇକ୍ କରନ୍ତୁ। ଯଦି ଆପଣଙ୍କୁ ଭଲ ଲାଗୁନଥିବ ତ ଡିସଲାଇକ୍ ବି କରିପାରିବେ। ଆଉ ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ ଆଗକୁ ବଢ଼ିବା ପାଇଁ ଆଉ ଆପଣମାନଙ୍କୁ ନୂଆ ନୂଆ ରେସିପି ଶିଖେଇବା ପାଇଁ। ତ ଆମର ମସଲା ରେଡ଼ି ହେଇଗଲା। ଏବେ ଆମେ ଭାଜି ରଖିଥିବା ପଣସ କଠା ଆଉ ଆଳୁକୁ ପକାଇଦେବା। ମୁଁ ଆଉ 5 ମିନିଟ୍ ପାଇଁ ଟିକେ ପାଣି ଦେଇକି ତାକୁ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବି, କାହିଁକିନା ମସଲା ଗୁଡ଼ିକ ଆମର ପଣସ କଠା ଆଳୁ ଭିତରକୁ ଯିବାଟା ଜରୁରୀ। ଖାଲି 5 ମିନିଟ୍। ଦେଖନ୍ତୁ, ଆମର ହେଇଗଲା। ଏବେ ଆମେ ନଡ଼ିଆ କ୍ଷୀର ଦେବା। ପୁରା ବାସ୍ନା ଆସୁଛି ମଟନ୍ ଭଳିଆ, ମଟନ୍ କି ଚିକେନ୍ ଯେମିତି ରାନ୍ଧିଲା ବେଳେ ବାସ୍ନା ଆସେ, ସେମିତି ପୁରା ବାସ୍ନା ଆସୁଛି। ଦେଖା ବି କେତେ ସୁନ୍ଦର ଯାଉଛି ଦେଖନ୍ତୁ। ଏବେ ମୁଁ ନଡ଼ିଆ କ୍ଷୀର ଯେ କାଢ଼ିକି ରଖିଛି ତାକୁ ଦେବି। ପାଣି ଦେବେନି ଫ୍ରେଣ୍ଡସ୍, ପାଣି ବଦଳରେ ଆମେ ନଡ଼ିଆ କ୍ଷୀର ଦେବା। ଲୁଣ ଦେବି। ଟିକେ ଲୁଣ କମ୍ ଅଛି, ଆପଣ ଆପଣଙ୍କ ତରକାରୀକୁ ଦେଖିକି ଲୁଣ ଦେବେ। ଆଉ ତାକୁ ମୁଁ ଏବେ ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଏବେ ଆମ ପଣସ କଠା ତରକାରୀ ରେଡ଼ି ହେଇଗଲା। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବି ଆଉ ଉପରେ ଗରମ ମସଲା ଦେବି। ହାଫ୍ ଟେବୁଲ୍ ସ୍ପୁନ୍ ଗରମ ମସଲା ଦେବେ। ଆଉ ମୁଁ ଏଠି କସୁରୀ ମେଥି ପତ୍ର ପକାଇବି। ତାକୁ ଟିକେ ଗୋଳେଇ ଦେବା। ତାପରେ ତାକୁ ଆମେ ସର୍ଭ କରିବା। ଏବେ ଲାଷ୍ଟରେ ମୁଁ ଟିକେ ଘିଅ ଦେଇଦେବି। ଗୁଆ ଘିଅଟା ନିହାତି ଜରୁରୀ ପକାଇବା, ବହୁତ ବଢ଼ିଆ ବାସ୍ନା ଆସିଥାଏ। ତରକାରୀ ଆଉ ନିହାତି ୟାକୁ ବନାନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ବକ୍ସରେ ମୋତେ କମେଣ୍ଟ ଦେଇ ଜଣାନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।